ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେଶମ ଗ୍ରାମ ପଞ୍ଚାୟତ ଅଫିସଠାରେ ମୋ ଘର ଜନସଚେତନତା ଶିବିର ଅନୁଷ୍ଠିତ। ଭେଡ଼େନ ବ୍ଲକର ରେଶମ ଗ୍ରାମ ପଞ୍ଚାୟତ ଅଫିସଠାରେ ଶନିବାର ରାଜ୍ୟ ସରକାରଙ୍କ ମୋ ଘର ଯୋଜନାର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସରପଞ୍ଚ ସଂଯୁକ୍ତା ବେହେରାଙ୍କ ପରିଚାଳନାରେ ହୋଇଥିବା ଶିବିରରେ ନିର୍ବାହୀ ଅଧିକାରୀ ତରଣୀସେନ ଜେନା ଏବଂ ଅନ୍ୟ ଅଧିକାରୀ ଯୋଗଦେଇ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମକୁ ଦେବାନନ୍ଦ ବିଶି ସଂଯୋଜନା କରିଥିଲେ। ଡୁଙ୍ଗୁରିପାଲି ଗ୍ରାମରେ କ୍ଷେତ ନିଆଁରୁ ଅଗ୍ନିକାଣ୍ଡ, ପୋଡ଼ିଗଲା ଶତାଧିକ ବସ୍ତା ଧାନ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ଶନିବାର ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପାଖ ଗାଁର ଜଣେ ଚାଷୀ କ୍ଷେତରେ ଲଗାଇଥିବା ନିଆଁ ଡୁଙ୍ଗୁରିପାଲି ଗ୍ରାମକୁ ବ୍ୟାପିଥିଲା। ସମସ୍ତ ଗ୍ରାମବାସୀ ମିଶି ଏବଂ ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଫଳରେ ନରେନ୍ଦ୍ର ବାଗ, ସୁଦାମ ମହାକୁର, ଜଗନ୍ନାଥ ବାଗ ଏବଂ ଅନ୍ୟ ଚାଷୀଙ୍କର ଶତାଧିକ ବସ୍ତା ଧାନ ପୋଡ଼ିଯିବା ସହ ସୁଦାମ ମହାକୁରଙ୍କ ଗାଈଗୋରୁ ମଧ୍ୟ ନିଆଁରେ ପୋଡ଼ି ଆହତ ହୋଇଛନ୍ତି। ଭେଡ଼େନ ଡାକବଙ୍ଗଲା ଛକଠାରେ ମୋଟରସାଇକେଲ ଦୁର୍ଘଟଣା, ଦୁଇ ଆହତ। ଭେଡ଼େନ ଡାକବଙ୍ଗଲା ଛକଠାରେ ଶନିବାର ଏକ ମୋଟରସାଇକେଲ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ କେନ୍ଥପାଲି ଗ୍ରାମର ଚୁନ ଚେଟ୍ଟି ଶ୍ରୀକ୍ରିଷ୍ଣା ଏବଂ କୁତପାଲି ଗ୍ରାମର ଡାକ୍ତର ନାଥ। ଭେଡ଼େନ ଅମୃତ କୁଟୁମ୍ବ ସଦସ୍ୟଙ୍କ ସହଯୋଗରେ ଉଭୟଙ୍କୁ ଭେଡ଼େନ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଗୁରୁତର ଆହତ ଶ୍ରୀକ୍ରିଷ୍ଣାଙ୍କୁ ବୁର୍ଲା ଏବଂ ଡାକ୍ତର ନାଥଙ୍କୁ ବରଗଡ଼ ପଠାଯାଇଥିଲା। ଭେଡ଼େନ ଗ୍ରାମ ପଞ୍ଚାୟତ ଅଫିସଠାରେ ମୋ ଘର ପାଇଁ ପଞ୍ଜୀକରଣ ଆରମ୍ଭ। ଭେଡ଼େନସ୍ଥିତ ଗ୍ରାମ ପଞ୍ଚାୟତ ଅଫିସଠାରେ ଶନିବାର ମୋ ଘର ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇଛି। ସ୍ଥାନୀୟ ଜିଆର୍ଏସ୍ ସୁଜିତ ଶତପଥୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭେଡ଼େନ ରାଜସ୍ୱ ନିରୀକ୍ଷକ ଏବଂ ସିଏସ୍ସି ଅଧିକାରୀମାନେ ଯୋଗଦେଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିଥିଲେ।